ମହାରାଷ୍ଟ୍ର ରାଜନୀତିରେ ଏବେ ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ସାକ୍ଷାତକୁ ନେଇ ଖୁବ୍ ଚର୍ଚ୍ଚା। ପୁନେଠାରେ ଉଭୟ ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର ଏବଂ ଏନ୍ସିପିର ବିଦ୍ରୋହୀ ନେତା ଅଜିତ ପାୱାରଙ୍କ ମଧ୍ୟରେ ଗୁପ୍ତ ବୈଠକକୁ ନେଇ ସାରା ରାଜ୍ୟରେ ଏବେ ଆଲୋଚନା ହେଉଛି। ଏହି ବୈଠକ ପରେ ରାଜନୈତିକ ମହଲରେ ଏହା ଚର୍ଚ୍ଚା ହେଉଥିଲା, ଶରଦ ପାୱାର ଖୁବ୍ ଶୀଘ୍ର ରାଜ୍ୟର ବିଜେପି, ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ଏନ୍ସିପି ଅଜିତ ଗୋଷ୍ଠୀ ସରକାରରେ ସାମିଲ ହେବେ। ରବିବାର କିନ୍ତୁ ଏନ୍ସିପି ନେତା ଶରଦ ପାୱାର ଏ ସମସ୍ତ ଆଲୋଚନା ଏବଂ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ କହିଛନ୍ତି, ବିଜେପି ସହ କୌଣସି ସ୍ଥିତିରେ ସାମିଲ ହେବା ସମ୍ଭବ ନୁହେଁ। ବିଜେପିର ରାଜନୈତିକ ଆଦର୍ଶ ସହ ଏନ୍ସିପିର ନୀତି ଖାପ ଖାଇବ ନାହିଁ। ଶରଦ ପାୱାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଅଜିତ ପାୱାର ରାଜ୍ୟର ବିଜେପିର ମେଣ୍ଟ ସରକାରରେ ଯୋଗଦେବା ପରେ ଏନ୍ସିପିର ଅନେକ ଶୁଭେଚ୍ଛୁ ତାଙ୍କୁ ବିଜେପିର ମେଣ୍ଟ ସରକାରରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ଏହା ମୋ ପାଇଁ ସମ୍ଭବ ନୁହେଁ ବୋଲି ଶରଦ ପାୱାର ରୋକଠୋକ କହିଛନ୍ତି। ଅନେକ ଦିନ ଧରି ମହାରାଷ୍ଟ୍ରରେ ଚର୍ଚ୍ଚା ହେଉଥିଲା, ଅଜିତ ପାୱାର ଶରଦ ପାୱାରଙ୍କୁ ରାଜ୍ୟର ମେଣ୍ଟ ସରକାରରେ ଯୋଗଦେବା ପାଇଁ ମନାଉଛନ୍ତି, କିନ୍ତୁ ଏବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶରଦ ପାୱାର ସିଧାସଳଖ ବିଜେପିର ମେଣ୍ଟ ସରକାରରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏହାପରେ ମହାରାଷ୍ଟ୍ର ରାଜନୀତିରେ ଏବେ ହଟଚମଟ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।